90 ବର୍ଷର ବୁଢ଼ୀ ମା କେମିତି ଆସୁଛି। ଗଛ ହେଉଛି ଆମର ଜୀବନ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସୋନୁ ତାର କି ବେଙ୍ଗୁଲି ଭଳିଆ ହେଇକି ତାର ଡେଉଁଛି ଏଠି। ଦେଖ, ବଢ଼ିଆ ବଢ଼ିଆ ବେଙ୍ଗ ଭଳିଆ ହେଇକି ଡେଉଁଛି ତାର। ତାର ବେଙ୍ଗୁଲି ରାଣୀ। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଆମ୍ବଟା, ମୁଁ ଗୋଟେ ଗଛ ଲଗେଇଥିଲି, 15 ବର୍ଷ ହେଲା, ଟୋଟାଲ ହେଉନଥିଲା, ଏଇ ବର୍ଷ ହେଇଛି। ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ପୁରା ବଢ଼ିଆ, ପୁରା ଚିନି ଭଳିଆ ଟେଷ୍ଟ ରହିଛି। ଦେଖିପାରୁଥିବେ, ପୁରା ପାଚି ପୁରା ହଳଦିଆ ହେଇଛି। 15 ବର୍ଷ ପରେ ହେଇଛି ଆମ୍ବଟା। ମୋ ଗୁଡୁନ ଟିକେ ଟେଷ୍ଟ କରିଦେଲା, ବଢ଼ିଆ ହେଇଛି। ଯାହା ହଉ, ହେଲା ତ ଏତେ ବର୍ଷ ପରେ। ଗୁଡୁନ ତା ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ତାର ଏଠି ଆସିକି ଧୂଳିରେ ବସିକି ତାର ଖେଳୁଛି। ଗୋଟେ ଆମ୍ବଟେ ଏଇ ଗଛରୁ ପଇଲା ଏବେ, ତାର ଦେଖନ୍ତୁ ଧରିକି ତାପରେ ବାଲି ନଦୁଛି। ସାଙ୍ଗମାନେ, ଜାଣିପାରୁଥିବେ ଗଛ ହେଉଛି ଆମର ଜୀବନ। ଦେଖିପାରୁଥିବେ ଆମ ଗାଁ ପୋଖରୀରେ ପୁରା କେତେ ଗଛ ସବୁ ଲାଗିଛି। ଏଇ 2 ବର୍ଷ ହେବ ଲାଗିଥିଲା, ସବୁ ଗଛ ପ୍ରାୟ ବଞ୍ଚିଯାଇଛି। ଦେଖିପାରୁଥିବେ ଶହ ଶହ ଗଛ, ଗଡ଼ିଆ ଚାରିପଟେ ପୁରା ଗଛରେ ପୁରା ଫୁଲ୍ ହୋଇଯାଇଛି, ପ୍ରବଳ ଗଛ ଲାଗିଛି। ଦେଖିପାରୁଥିବେ ଆମର କେତେ ବଡ଼ ଗଡ଼ିଆଟେ, ଆମ ଏଇ ଯେଉଁ ଗାଁ ପୋଖରୀଟା, ମାନେ କେତେ ବଡ଼ ପୋଖରୀଟେ ଦେଖିପାରୁଥିବେ। ଏଇଥର ପୁରା ବୋର ପାଣି ସବୁ ପଶିଛି। ଦେଖିପାରୁଥିବେ ପୁରା ଥଣ୍ଡା, କେତେ ବଡ଼ ପୋଖରୀଟେ, ପୁରା 3 ଏକରରେ ପୁରା ଏଇ ପୋଖରୀଟା ହେଇଛି। ଦେଖିପାରୁଥିବେ ପୁରା ଗାଁର ପ୍ରାୟ 3 ଭାଗ ଲୋକ ଏଠାରେ ଆସି ସବୁ ଗାଧଉଛନ୍ତି। ମାଛ ଚାଷ ବି ହୋଇଛି। ଦେଖିପାରୁଥିବେ। ଆପଣ ଯଦି ଆସି ଏ ପୋଖରୀ ଚାରିପଟେ ବୁଲିବେ, ଆପଣଙ୍କୁ ପୁରା ଶାନ୍ତି ମିଳିବ। ସନ୍ଧ୍ୟାବେଳେ ତ ଏଠି ଯଦି ବସିବେ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନିଦ ହେଇଯିବ। ଦେଖିପାରୁଥିବେ ପୁରା ଚାରିପଟେ ଗଛ ଲାଗିଛି, ବହୁତ ଫଳ ଗଛ ବି ଅଛି। ଦେଖିପାରୁଥିବେ ଏଇ କିଛି ଦିନ ହେଇଯିବ ଏଠି ଗୋଟେ ବୋର ଖୋଳା ହେଇଛି ପାଣି ମଡ଼େଇବା ପାଇଁ, ମାନେ ପୋଖରୀରେ। ଦେଖନ୍ତୁ ଗୋଟେ ମାନେ ବୋର ଖୋଳା ହେଇଛି ଏଠି। ବହୁତ ସୁନ୍ଦର ହେଇଛି। ଏଇ ଯେଉଁ ବୋରଟା ଏଇଠି ଖୋଳା ହେଇଛି, ଏପଟେ ଗୋଟେ ଆଉ ସେପଟେ ଗୋଟେ ବୋର ଖୋଳା ହେଇଛି। ଦେଖିପାରୁଥିବେ ବହୁତ ବଡ଼ ପୋଖରୀ। ଏବେ ଲୋକମାନେ ସବୁ ଗଛ କାଟି ଦେଉଛନ୍ତି। ଗଛ କାଟିକି ଏଇନା ପୁରା ଅମ୍ଳଜାନ ପୁରା ସର୍ଟେଜ ହେଇଛି, ପୁରା ନିଶ୍ୱାସ ପ୍ରଶ୍ୱାସ ନେବାକୁ ଏବେ ବହୁତ ଅସୁବିଧା ହେଉଛି। ଦେଖିପାରୁଥିବେ ଯେତେ ଗଛ ଲଗେଇବା ଆମ ପାଇଁ ଭଲ, ସେଥିପାଇଁ ଏଠି ବହୁତ ଗଛ ଲାଗିଛି। ମା ବୃନ୍ଦାବତୀଙ୍କ ବୃନ୍ଦାବତୀ ଏଠି ଅଛନ୍ତି। ତା ଉପର ଇଏ ଚୂଳଟା ଭାଙ୍ଗି ଯାଇଛି, କହୁଥିଲେ ନୂଆ ଆଣିକି ଲଗେଇବେ ବୋଲି। ଚାଲ ମୁଁ ପାହାଚ ଆପଣଙ୍କୁ ଭଲ ଦେଖେଇଦେବି। ଏଇଠି ଦେଖିବା ବଡ଼ ବଡ଼ ପାହାଚ ସବୁ ହେଇଛି। ଦେଖିପାରୁଥିବେ କେତେ ବଡ଼ ପୋଖରୀ। ସତରେ ସାଙ୍ଗମାନେ, ଏଠି ରହିଲେ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଗଛ ପାଖରେ ରହିଲା ବେଳକୁ ବହୁତ ଥଣ୍ଡା ଲାଗୁଛି ଏ ଜାଗାଟା। ଯେହେତୁ ଗଡ଼ିଆଟା ଅଛି, ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଏଠି ତ ଯିବାକୁ ମନ ହେଉନି, ମାନେ ଏମିତି ଲାଗୁଛି। ସାଙ୍ଗମାନେ, ଇଏ ହେଉଛି ଆମ ଗାଁର ମୁଖ୍ୟ ଟ୍ରାନ୍ସଫର୍ମର। ଏଇ ଟ୍ରାନ୍ସଫର୍ମରରେ ଟୋଟାଲ ଗାଁର ସମସ୍ତ ଲୋକ ମାନେ ବିଜୁଳି ପାଉଛନ୍ତି।
63 କେଭି ଟ୍ରାନ୍ସଫର୍ମର ଇଏ ଆମର। ଆଉ BPL ବାଲାଙ୍କର ଅଲଗା। ଏଇଟା ହେଉଛି ମାନେ ମୁଖ୍ୟ ଟ୍ରାନ୍ସଫର୍ମର ଏଇଟା। ୟା ଦ୍ୱାରା, ୟାରି ମାଧ୍ୟମରେ ସମସ୍ତେ ବିଜୁଳି ପାଉଛନ୍ତି। ଦେଖିପାରୁଥିବେ, 63 କେଭି, ଗାଁର ଶେଷ ମୁଣ୍ଡରେ ଏଇ ଟ୍ରାନ୍ସଫର୍ମରଟି ବସିଛି। ଦେଖିପାରୁଥିବେ କେତେ ଜୋରରେ ଗର୍ଜନ କରୁଛି, ଦେଖିପାରୁଥିବେ। ଗୁଡୁନି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ପାଉଡ଼ର ତାର ଅଧେ ତାର ପକେଇ ଦେଇଛି ବେକରେ ସବୁ। ବାବା, ବାବା ଭାଇ ବୁଲିଲୁ। ଦେଖନ୍ତୁ, ପୁରା ଗୋଟେ ପାଉଡ଼ର ତାର ଅଧେ ପୁରା ପେଟ ପିଠି ସବୁଆଡ଼େ ପକେଇ ଦେଇଛି। ଦେଖିପାରୁଥିବେ। ଦେଖ, ଦହିବରା ବାଲା ଡାକିଗଲା ବୋଲି ତାର କହୁଛି, ତା ଦହିବରା ନବ। ଏଇ ବେଙ୍ଗୁଲି, ବେଙ୍ଗୁଲିଟା, ମୋ ବେଙ୍ଗୁଲିଟା ଡେଉଁଛି ରେ। ମୋ କାଠ ବେଙ୍ଗୁଲି, ମୋ କାଠ ବେଙ୍ଗୁଲି। ସାଙ୍ଗମାନେ ଦେଖୁଥିବ, ବର୍ତ୍ତମାନ ସୁମନ ତାର ପୁଅକୁ ଧରିଛି, ଖେଳଉଛି ଏଠି। ଗୁଡୁନ ତାର ଏଠି ତା ମାମା ପାଖରେ ଅଛି। ସୋନୁ ତାର ଏଠି ତାର ଦୋଳିରେ ଝୁଲୁଛି। ସୋନୁ ତାର ଟିଭି ଦେଖିବା, ତା ଦୋଳି ପଳେଇଲା। ସାଙ୍ଗମାନେ ଦେଖିପାରୁଥିବେ, ଏପଟରୁ ପୁରା ଏଇ ବଜାର ପର୍ଯ୍ୟନ୍ତ ମାନେ ବାଲି ଗାଡ଼ି ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କାହିଁକି ନା ସେ ଯେଉଁ ପୋଲ କାମ ହେଉଛି, ସେ ଆଗରେ ପୁରା ମାନେ ବନ୍ଧ ଉଠିଲା ବାଟରେ ମାନେ ଗାଡ଼ିଟା ଗୋଟେ ଖରାପ ହେଇଗଲା। ଆଉ ସେଇଠୁ ପୁରା ଗାଡ଼ି ଜାମ୍ ଯେ ଦେଖନ୍ତୁ, ପୁରା ବଜାର ପର୍ଯ୍ୟନ୍ତ ଲାଗିଛନ୍ତି। ଏପଟ ସାଇଡ଼୍ ପୁରା ବ୍ଲକ୍ ହେଇଛି, ମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ପୁରା ବଜାର ପର୍ଯ୍ୟନ୍ତ ଲାଗିଛି। ଯାହା ଗାଡ଼ି ସବୁ ସେପଟେ ଯିବା ଆସିବା ହେଉଛନ୍ତି, ଏପଟ ଲାଇନ୍ଟା ଟୋଟାଲ୍ ବନ୍ଦ। ବାଲି ଗାଡ଼ି ସମସ୍ୟା ଟୋଟାଲି, ଏ ଗାଁ ବାଲା ସମସ୍ତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଡ୍ରାଇଭର ଭାଇମାନେ ତାଙ୍କ ଯାଇକି ଗଛ ମୂଳେ ସବୁ ଶୋଇଛନ୍ତି। ଦେଖିପାରୁଥିବେ, ଟୋଟାଲ ବନ୍ଦ। ମାନେ ରାତିରୁ ଆସିକି ଗାଡ଼ି ସବୁ ଛିଡ଼ା ହେଲାଣି, ପାଣି ବୋହିବା ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏଇ ପାଣି ବୋହି ବୋହିକା ରାସ୍ତା ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଦେଖିପାରୁଥିବେ। ଡ୍ରାଇଭର ସବୁ ହନ୍ତସନ୍ତ ହେଉଛନ୍ତି, କ'ଣ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।